Hello everyone, welcome back to Adarsha Classes. ଆଜି ଆମେ ଇଂଲିଶର ଚାପ୍ଟର 6 ହୋମ୍ ଆଣ୍ଡ ଲଭ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ହୋମ୍ ଆଣ୍ଡ ଲଭ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, Which words are important in the first line of the poem? First line of the poem, ପୋଏମ୍ର first line ଅନୁସାରେ କେଉଁ ୱାର୍ଡ଼ ଦୁଇଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ? କେଉଁଟା? ହୋମ୍ ଆଣ୍ଡ ଲଭ୍। ହେଲା, ହୋମ୍ ଆଣ୍ଡ ଲଭ୍। ଠିକ୍ ଅଛି। Home and love are important in the first line of the poem. ଠିକ୍ ଅଛି। Which two words are the sweetest according to the poet? କବିଙ୍କ ଅନୁସାରେ କେଉଁ ଦୁଇଟି ୱାର୍ଡ଼ ସୁଇଟେଷ୍ଟ, ମିଠା? କେଉଁଟା ଲେଖିବ? According to the poet, home and love are sweetest words. ପୋଏଟ୍ଙ୍କ ଅନୁସାରେ ହୋମ୍ ଆଉ ଲଭ୍ କ'ଣ ଯେ ଦୁଇଟା ମିଠା ଶବ୍ଦ। Do you think that the meaning of home and love are very wide and gracious? Discuss. ଆମର ହୋମ୍ ଆଣ୍ଡ ଲଭ୍ ଦୁଇଟା ୱାର୍ଡ଼ର ମିନିଂ ବହୁତ ୱାଇଡ୍ ଆଣ୍ଡ ଗ୍ରେସିୟସ୍ ବୋଲି ତୁମେ ଭାବୁଛ କି? ଯଦି ହଁ, ଡିସ୍କସ୍ କର। ଠିକ୍ ଅଛି। ତ ଆନ୍ସର୍ ହେଇଯିବ yes, the meaning of the words home and love are wide and gracious. ହେଲା, ଠିକ୍ ଅଛି। Yes, the meaning of the word home and love are very wide and gracious. How many time does the poet repeat home and love? କବିତାରେ କବି କେତେ ଥର ହୋମ୍ ଆଣ୍ଡ ଲଭ୍କୁ ରିପିଟ୍ କରିଛନ୍ତି? କେତେ ଥର ଗଣିବାକୁ ପଡ଼ିବ। ହେଲା, ଗଣିଲେ କେତେ ଆସିବ ନା 5 times. The poet repeats home and love 5 time. ଠିକ୍ ଅଛି, 5 times. How does the sweetness of the home link up with love? How does the sweetnesses of the home link up with love? ହୋମ୍ର ସୁଇଟନେସ୍ଟା ଲଭ୍ ସହିତ କେମିତି ଲିଙ୍କ ଅଛି? କେମିତି ଦେଖ। The two words home and love are interrelated. ଏମାନେ କ'ଣ ପରସ୍ପର ନିର୍ଭରଶୀଳ, ଇଣ୍ଟର ରିଲେଟେଡ୍। ଠିକ୍ ଅଛି। They travel hand and glove. If one wins one, one will have both of them. ଯଦି ଜଣେ ଜଣକୁ ଜିତିଦେବ, ତେବେ ଜଣେ ପାଖରେ କ'ଣ ସେ ଦୁଇଟି ଯାକ ରହିଯିବ। ଠିକ୍ ଅଛି। ତାପରେ 6 ନମ୍ବର କ୍ୱେଶ୍ଚିନ୍ କହିଛି, Love without home is dash. Love without home is often pain. Pain, ଠିକ୍ ଅଛି, ପେନ୍ ଲେଖିବ, pain. Can you separate home and love? ଆମେ ହୋମ୍ ଆଉ ଲଭ୍କୁ ସେପାରେଟ୍ କରିପାରିବେ କି? No, we can't separate them. ଆମେ କ'ଣ ଯେ ତାକୁ ସେପାରେଟ୍ କରିପାରିବା ନାହିଁ। Next question, when do you sing the whole day long? କେତେବେଳେ ତୁମେ ମାନେ ଦିନସାରା ଖୁସିରେ ଗୀତ ଗାଇପାରିବ? କେତେବେଳେ ନା you sing the whole day long when you have both home and love. ଯେତେବେଳେ ତୁମ ପାଖରେ ଉଭୟ ହୋମ୍ ଆଉ ଲଭ୍ ଥିବ, ତୁମେ କ'ଣ ଯେ ଦିନସାରା ଆରାମସେ ଶାନ୍ତିରେ ବସି ଗୀତ ଗାଇପାରିବ। ଠିକ୍ ଅଛି। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ PDF ଯାକୁ ନିଜ ମୋବାଇଲରେ ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଯିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ସେଇ ଆପ୍ଲିକେସନକୁ ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିସାରିଲା ପରେ ସେଠାରେ ନାଇନ୍ଥ କ୍ଲାସ୍ର କୋର୍ସ ଥିବ, ଯାହାର ଫିସ୍ ରଖାଯାଇଛି ମାତ୍ର 499 ଟଙ୍କା। କିନ୍ତୁ ପ୍ରଥମ 200 ଜଣ ପିଲାଙ୍କ ପାଇଁ ଡିସକାଉଣ୍ଟ ହେଇଯିବ 60%, ଯାହାର ପ୍ରାଇସ୍ ହେଇଯିବ 200 ଟଙ୍କା ମାତ୍ର। ଠିକ୍ ଅଛି। ତେବେ ଯାହାକୁ ଦରକାର, ନାଇନ୍ଥ କ୍ଲାସ୍ର କୋର୍ସକୁ 200 ଟଙ୍କା ଦେଇକି କିଣିପାରିବ। ହେଲା, ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ଏବେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? When angels talk in heaven above, what do they talk? When angels talk in heaven above, what do they talk? ଯେତେବେଳେ ଏଞ୍ଜେଲ୍ ମାନେ, ପରୀମାନେ ସ୍ୱର୍ଗରେ କଥା ହେଉଥିବେ, ସେମାନେ କ'ଣ କଥା ହେଉଥିବେ ନା they talk about home and love and say that there are no words absolutely sweeter than home and love. ସେମାନେ କାହା ବିଷୟରେ କଥା ହେଉଥିବେ? ସେମାନେ ନିଶ୍ଚୟ ହୋମ୍ ଆଣ୍ଡ ଲଭ୍ ବିଷୟରେ କଥା ହେଉଥିବେ ଏବଂ କହୁଥିବେ ଯେ there are no words absolutely sweeter than home and love. ହେଲା, ହୋମ୍ ଆଣ୍ଡ ଲଭ୍ ଠାରୁ ଆଉ କୌଣସି ଶବ୍ଦ ମିଠା ନାହିଁ ବୋଲି ସେମାନେ କଥା ହେଉଥିବେ। ତାପରେ ଯିବା ନେକ୍ସଟ ପାର୍ଟକୁ। Let's appreciate the poem. ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? The poet compares home with love. Does he find one better than the other? Why? Why not? ଯଦି ହଁ, ତେବେ କାହିଁକି ହଁ? ଯଦି ନା, ତେବେ କାହିଁକି ନା? କ୍ୱେଶ୍ଚିନ୍ ଦେଇଛି, the poet compares home and love. Poet କ'ଣ କରୁଛନ୍ତି? ହୋମ୍ ଆଉ ଲଭ୍କୁ କମ୍ପେୟାର କରୁଛନ୍ତି। Does he find one better than the other? ତେବେ ସିଏ ମାନେ ଗୋଟେ ଅନ୍ୟ ଅପେକ୍ଷା ଭଲ ବୋଲି ସେ କିଛି ପାଇଛନ୍ତି କି, ତଥ୍ୟ କିଛି ପାଇଛନ୍ତି କି? ଆନ୍ସର୍ ହେବ, the poet does not find one better than other. ଗୋଟେ ଅନ୍ୟ ଅପେକ୍ଷା ଭଲ ବୋଲି କ'ଣ ପୋଏଟ୍ ପାଇପାରିଲେ ନାହିଁ। They are inter related. ସେମାନେ କ'ଣ ପରସ୍ପର ନିର୍ଭରଶୀଳ, ଇଣ୍ଟର ରିଲେଟେଡ୍, ଠିକ୍ ଅଛି। And they travel hand and glove. If you win one, you must have both home and love. ଯଦି ତୁମେ ଯେକୌଣସି ଗୋଟିଏକୁ ଜିତିଦେବ, ତେବେ ତୁମ ପାଖରେ କ'ଣ ଉଭୟ ହୋମ୍ ଆଉ ଲଭ୍ ଦୁଇଟି ଯାକ ରହିବ, କାହିଁକିନା ଏମାନେ କ'ଣ ପରସ୍ପର ଇଣ୍ଟର ରିଲେଟେଡ୍ ହେଲା। What does the line "the wide and gracious range of speech" convey? ଏଟା the wide and gracious range of speech ଏହା କାହାକୁ କନଭେ କରୁଛି? କାହାକୁ? ଆନ୍ସର୍ ହେଇଯିବ, home and love are sweeter because they contain the wide and sweetest area of English language spoken by people. Which idea do the angels discuss in heaven? ହେଭେନ୍ରେ, ସ୍ୱର୍ଗରେ ଏଞ୍ଜେଲ୍ ମାନେ କେଉଁ ଆଇଡ଼ିଆ ବିଷୟରେ କଥା ହେଉଥିବେ? The angels discuss the supremacy of the word home and love. ହେଲା, ଏଞ୍ଜେଲ୍ ମାନେ କ'ଣ ଯେ ହୋମ୍ ଆଣ୍ଡ ଲଭ୍ର ମହାନତା କଥା ହେଉଥିବେ, ତା ବିଷୟରେ କଥା ହେଉଥିବେ in heaven, and they agree that no other words are as sweet as them. ସେମାନେ କଥା ହେଉଥିବେ ଯେ ହୋମ୍ ଆଣ୍ଡ ଲଭ୍ ଠାରୁ ଅନ୍ୟ ଅଦର କୌଣସି ଶବ୍ଦ କ'ଣ ଯେ ସୁଇଟ୍ ନାହିଁ, ଠିକ୍ ଅଛି। Why does bitterness arise? Bitterness କାହିଁକି ଆସିବ ନା, bitterness arise when there is lack of love at home. ହେଲା, ଯଦି ହୋମ୍ରେ, ଯଦି ଗୋଟେ ପରିବାରରେ ଲଭ୍ ନଥିବ, ତେବେ ସେଠାରେ କ'ଣ ଆସିବ? ବିଟରନେସ୍ ଆସିବ। ବିଟରନେସ୍ ମାନେ କ'ଣ? ତିକ୍ତତା, ଠିକ୍ ଅଛି। ସେଠାରେ କ'ଣ ଆସିବ? ତିକ୍ତତା ଆସିବ, ଠିକ୍ ଅଛି। When does one have a winning position? କେତେବେଳେ ଜଣେ ୱିନିଂ ପୋଜିସନ୍ରେ ପହଞ୍ଚି ପାରିବ ନା, one has winning position when one has a home and love, home with love, ଠିକ୍ ଅଛି। ଯାହା ପାଖରେ ହୋମ୍ ୱିଥ୍ ଲଭ୍ ଅଛି, ସେ କ'ଣ ଯେ ୱିନିଂ ପୋଜିସନ୍ରେ ପହଞ୍ଚି ପାରିବ। What are the three important words in the last two line which convey the poet's idea? Last ଦୁଇଟା ଲାଇନ୍ରେ ଏମିତି କିଛି ୱାର୍ଡ଼ କୁହ ଯାହାକି ପୋଏଟ୍ର ଆଇଡ଼ିଆକୁ କନଭେ କରୁଛି। କେଉଁଟା କେଉଁଟା ନା ସୁଇଟ୍, ହୋମ୍ ଆଣ୍ଡ ଲଭ୍। ହେଲା, ସୁଇଟ୍ ଆଉ ହୋମ୍ ଆଣ୍ଡ ଲଭ୍। ଏବେ ଯିବା ଆମେ ଟ୍ରିପଲ୍ ଆଇକୁ। What message does the poet have for those who have both home and love? ଯାହାଙ୍କ ପାଖରେ ଦୁଇଟି ଯାକ ହୋମ୍ ଆଣ୍ଡ ଲଭ୍ ଅଛି, ତାଙ୍କ ପାଇଁ ପୋଏଟ୍ କ'ଣ ମେସେଜ୍ ଦେଇଛନ୍ତି? କ'ଣ ଦେଇଛନ୍ତି? The message that the poet has for those who have both home and love is that they did not worry about riches and should live a contented life. ଠିକ୍ ଅଛି। The message that the poet has for those have the both home and love is that they did not worry about rich and should live a contented life. Contented life. ଠିକ୍ ଅଛି। ତ ଆଜି ଆମେ ହୋମ୍ ଆଣ୍ଡ ଲଭ୍ର କ୍ୱେଶ୍ଚିନ୍, ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ନାଇନ୍ଥ କ୍ଲାସ୍ କୋର୍ସକୁ କିଣି ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।